ବିଜେପିର ଶତାଧିକ କର୍ମୀ ଯେଉଁମାନେ ବାହାରେ ହଠାତ୍ ଆସି ଜମା ହେଲେ ଏବଂ ଭିତରକୁ ଧସେଇକି ପଶିଲେ ଏବଂ ବୈଠକକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କଲେ। ଏହାକୁ ନେଇକି ସେମାନେ ହୋହଲ୍ଲା କଲେ। ସେଠି ଯୋଉ ବସିଥିବା ପିଆରଆଇ ମେମ୍ବର୍ସ ମାନଙ୍କୁ ସେମାନେ ଦୁର୍ବ୍ୟବହାର କଲେ।
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ମୋ ସାଙ୍ଗରେ ଅଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ଚାଲନ୍ତୁ ତାଙ୍କ ସହିତ ଆଜି ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନାଁରେ ଯୋଉ ଏଫଆଇଆର ଗୋଟେ ଥିଲା, ମହିଳା ସରପଞ୍ଚ ଯୋଉ ଏଫଆଇଆର ଦେଇଥିଲେ, ସେଟା ସାର୍ ବର୍ତ୍ତମାନ ୱିଡ୍ର ହେଇଗଲାଣି?
ଗୁରୁବାର ଦିନ ବ୍ଲକ ଅଫିସରେ ମୁଁ ଗୋଟେ ସମୀକ୍ଷା ବୈଠକ ଡାକିଥିଲି। ଏମଏଲଏ ପାଣ୍ଠି ଯୋଉ ରହିଛି, ବିଧାୟକ ପାଣ୍ଠି, ତାର ଖର୍ଚ୍ଚ ଠିକ ଭାବରେ ହଉନି, ବିଭିନ୍ନ ଜାଗାରେ କାର୍ଯ୍ୟ ଆଗେଇ ପାରୁନି। ସେଥିପାଇଁ କି ବିଡିଓଙ୍କୁ କହିଥିଲି ଏବଂ ସିଏ ଇଞ୍ଜିନିୟର୍ସ ମାନଙ୍କୁ ଡାକିଥିଲେ, ଅଫିସର ମାନଙ୍କୁ ଡାକିଥିଲେ। ଆମେ ବସିକି ଯେତେବେଳେ ବୈଠକ କରୁଥିଲୁ, ସେ ବୈଠକରେ କିଛି ବିଜେପିର ଶତାଧିକ କର୍ମୀ ଯୋଉମାନେ ବାହାରେ ହଠାତ୍ ଆସି ଜମା ହେଲେ ଏବଂ ଭିତରକୁ ଧସେଇକି ପଶିଲେ ଏବଂ ବୈଠକକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କଲେ। ଏହାକୁ ନେଇକି ସେମାନେ ହୋହଲ୍ଲା କଲେ। ସେଠି ଯୋଉ ବସିଥିବା ପିଆରଆଇ ମେମ୍ବର୍ସ ମାନଙ୍କୁ ସେମାନେ ଦୁର୍ବ୍ୟବହାର କଲେ। ତ ଏ ବିଷୟରେ ଯେତେବେଳେ ଏଗୁଡ଼ା ଚାଲିଥିଲା, ସେଠି ସାମ୍ବାଦିକ ମାନେ ଉପସ୍ଥିତ ଥିଲେ, ପୁଲିସ ମଧ୍ୟ ଉପସ୍ଥିତ ଥିଲା। ତେଣୁ ସମସ୍ତେ ପୁରା ଘଟଣାକ୍ରମକୁ ରେକର୍ଡ ବି କରାଯାଇଛି। କ୍ୟାମେରାରେ ରେକର୍ଡ ହେଲା ପରେ ବି ଯୋଉମାନେ ଗଣ୍ଡଗୋଳ କଲେ, ସେଇ ଗଣ୍ଡଗୋଳକାରୀ ମାନେ ପରବର୍ତ୍ତୀ ସମୟରେ ତାଙ୍କର କୁକର୍ମକୁ ଘୋଡେଇବା ପାଇଁ ପୁଲିସରେ ମୋ ବିରୁଦ୍ଧରେ ମିଛ ଏତଲା ଦେଲେ। ଜଣେ ମହିଳା ସରପଞ୍ଚ
ସାର୍, ସେ ଯୋଉ ମହିଳା ସରପଞ୍ଚ ଯିଏ କରିଥିଲେ, ତାଙ୍କ ସହିତ ଆପଣଙ୍କର କୌଣସି ଗଣ୍ଡଗୋଳ ହେଇନି?
ମୁଁ ସେ ମହିଳା ସରପଞ୍ଚଙ୍କୁ ସେ ମିଟିଂ ହଲରେ ଦେଖିବି ନାହିଁ। ସେ ମିଟିଂ ହଲରେ ଥିଲେ କି ନାହିଁ ମୁଁ ଜାଣିନି।
ସେ ଯୋଉ କହୁଛନ୍ତି ବ୍ୟବହାର ତାଙ୍କର ବ୍ୟବହାର ମତେ ଭଲ ଲାଗିଲାନି।
ତ ସିଏ ମହିଳା ସରପଞ୍ଚ ଜଣକ ମୋର ସାନ ଭଉଣୀ ହେବେ। ସିଏ ମହିଳା ସରପଞ୍ଚ ଜଣେ ମୋର ସାନ ଭଉଣୀ ଭଳିଆ ହେବେ। ସିଏ ଯୋଉ ଭାଷାରେ ଲେଖିକି ଏଫଆଇଆର ଦେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ ତାକୁ ଜାଣିଲା ଯେ ସବୁ ମିଥ୍ୟା ଅଭିଯୋଗ ସେ କରିଛନ୍ତି, ପୋଲିସ ଏଫଆଇଆର କୁ ପ୍ରତ୍ୟାଖ୍ୟାନ କରିଦେଇଛି। ଯାହା ଫଳରେ ସମ୍ପୂର୍ଣ୍ଣ ଘଟଣା ମିଛ ବୋଲିକି ପୁଲିସ ଜାଣିଛି ଏବଂ ସେଠି ବିଡିଓ ମଧ୍ୟ ମିଡିଆରେ ଏ କଥା ମଧ୍ୟ କହିସାରିଛନ୍ତି ଯେ ଏଭଳି କୌଣସି ଘଟଣା ଘଟି ନାହିଁ। ଯୋଉ ଘଟଣା ଘଟିଛି ସେଟା ହଉଛି ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦି। ସେମାନେ ଅସଦାଚରଣ କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏ ବିଷୟରେ ଆମର ଜଣେ ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ଏଫଆଇଆର ଦେଇଛନ୍ତି, ସେଟା ମାମଲା ରୁଜୁ ହେଇସାରିଛି।
ସାର୍, ସେ ଯୋଉ
ତେଣୁ ଘଟଣା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଛି।
ସାର୍, ତୁଳସୀ ଜେନା ଯୋଉ ଅଭିଯୋଗ ଯୋଉ କରିଥିଲେ ଯେ ତାଙ୍କର ଆପଣଙ୍କ ଇଙ୍ଗିତରେ ସେମାନଙ୍କ ପ୍ରତି ଅଶାଳୀନ ଭାଷା କୁହାଯାଇଛି ଏବଂ ତାଙ୍କ ପ୍ରତି ଜାତିଆଣ ଭାବରେ ଆକ୍ଷେପ କରାଯାଇଛି, ସେଗୁଡ଼ା ସବୁ କିଛି ନାହିଁ?
ନାଇଁ, ସିଏ ଏଫଆଇଆର କରିଥିଲେ ମୁଁ କରିଥିଲି, ମୁଁ କହିଛି ବୋଲିକି, ମୋ ଇଙ୍ଗିତରେ ନୁହେଁ। ସେ ସିଧାସଳଖ ମତେ ଅଭିଯୋଗ କରିଥିଲେ, ମୋ ନାଁରେ ଅଭିଯୋଗ, ମିଥ୍ୟା ଅଭିଯୋଗ କରିଥିଲେ।
କିନ୍ତୁ ଆପଣ ତାଙ୍କୁ ଦେଖିନାହାନ୍ତି ଜମା କଥା?
ମୁଁ ସେ ମିଟିଂ ହଲରେ ସେ ମହିଳା ଜଣଙ୍କୁ ମୁଁ ଦେଖିବି ନାହିଁ। ତା ଛଡା ସେ ମୋ ଯଦି ବି କୋଉଠି ଥିବେ ଭିଡ ଭିତରେ ମୁଁ ଜାଣିନି, ସେ ମୋ ସାମ୍ନାକୁ ମଧ୍ୟ ଆସିନାହାନ୍ତି। ତେଣୁ ସିଏ ମିଛ ନାଟକର ଯୋଉ ବିଜେପିର ନେତା ଏଠି ଯୋଉମାନେ ଅଛନ୍ତି, କୁଜି ନେତାମାନେ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ତାଙ୍କୁ ଯାହା ମିଛ କହିବା ପାଇଁ ଯୋଉ ସ୍କ୍ରିପ୍ଟ ଦେଇଛନ୍ତି, ଯୋଉ ଭଳି ନିର୍ଦ୍ଦେଶନା ଦେଇଛନ୍ତି, ସେଥିରେ ସେ ଅଭିନୟ କରୁଥିଲେ। ସେ ଅଭିନୟ ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିଲା। ତେଣୁ ପୋଲିସ ଯେତେବେଳେ ଦେଖିଲା, ପୋଲିସ ଯେହେତୁ ସେଠି ଉପସ୍ଥିତ, ନିଜେ ଆଇଆଇସି ଉପସ୍ଥିତ ଥିଲେ, ସେମାନେ ଜାଣିଲେ ଯେ ଏସବୁ ଘଟଣା ସମ୍ପୂର୍ଣ୍ଣ ଭାବରେ ମିଛ ଲେଖା ହେଇଛି ଏବଂ ଏଭଳି ସଙ୍ଗୀନ ଅଭିଯୋଗ ସେମାନେ ଯୋଉ କରୁଛନ୍ତି, ତାକୁ ଜାଣିଲା ପରେ ପୋଲିସ ସେ ଏକୁ ପ୍ରତ୍ୟାଖ୍ୟାନ କଲା ଏବଂ ତାପରେ ଆଉ ଜଣେ ମହିଳାଙ୍କୁ ଲଗେଇକି ପୁଣି ଗୋଟେ ମିଛ ଏଫଆଇଆର ସେମାନେ ଦେଇଛନ୍ତି। ମୋ ନାଁରେ ଦେଇନାହାନ୍ତି, ଆଉ କେତେ ଜଣ ବିଜେଡି କର୍ମୀଙ୍କ ନାଁରେ ଦେଇଛନ୍ତି ବୋଲି ମୁଁ ଶୁଣୁଛି।